ଏବେ ମୁଁ ରେଡ଼ି ହେଇଗଲି ବୁଲିବାକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କାହା ସାଙ୍ଗରେ ବୁଲିବାକୁ ଯାଉଛି ଆଉ କୁଆଡ଼େ ବୁଲିବାକୁ ଯାଉଛି। ଫାଇନାଲି ଆମେ ଘରୁ ବାହାରି ଆସିଲୁ ଏବେ ବୁଲିଯିବା ପାଇଁ। ଦେଖନ୍ତୁ ମୁଁ କାହା ସାଙ୍ଗରେ ଯାଉଛି। ହଁ ସାଙ୍ଗମାନେ, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୁଁ ତା ସାଙ୍ଗରେ ହିଁ ବୁଲିବାକୁ ଯାଉଛି। ଆମେ ବହୁତ ମଜାମସ୍ତି କରୁଥିଲୁ କଲେଜ ଟାଇମ୍ରେ, ବଟ୍ ମ୍ୟାରେଜ୍ ହେଇଗଲା, ସେ ଜବ୍ରେ ରହିଗଲା, ଆମର ଟିକେ ଡିଷ୍ଟାନ୍ସ ରିଲେସନସିପ୍ ହେଇଗଲା। ଯେତେ ଡିଷ୍ଟାନ୍ସ ହେଲେ କ'ଣ ହେଲା, ବଟ୍ ଆମ ମନ ତ ଗୋଟିଏ ନା। ତା ମନ ମୋ ପାଖରେ, ମୋ ମନ ତା ପାଖରେ। ଯାହା କୁହ ପଛେ, ଯେତେ ବି ରିଲେସନ୍ ଥାଉ, ବଟ୍ ଫ୍ରେଣ୍ଡସିପ୍ ରିଲେସନ୍ ତ ଟିକେ ତ ନିଆରା। କାହିଁକି ନା ସାଙ୍ଗ ସହ ତୁମେ ଯାହା ସେୟାର କରିପାରିବ, ଆଉ କାହା ସହ ବି ସେୟାର କରିପାରିବନି। ଠିକ୍ କହିଲି ନା? ଯେହେତୁ ମୁଁ ଘରକୁ ଦେଢ଼ ବର୍ଷ ପରେ ଆସିଲି ରହିବାକୁ, ସେଥିପାଇଁ ତା ସହ ମୋର ବି ଦେଢ଼ ବର୍ଷ ହେଲାଣି ପାଖାପାଖି ଦେଖା ହେଇନଥିଲା। କାହିଁକିନା ପୂର୍ବ ବର୍ଷ ଯେବେ ମୁଁ ଘରକୁ ଆସିଥିଲି, ଆମେ ତାର ମୋର ଦେଖା ହେଇଥିଲୁ। ଦେନ୍ ମୁଁ ଯେତେବେଳେ ଏତେ ଦିନ ପରେ ଘରକୁ ଆସିଛି, ଆଉ ତାର ମୋର ଦେଖା ନ ହେଇ ରହିପାରିଲୁନି। ଆଉ ବୁଲାବୁଲିର ପ୍ଲାନିଂ ତ ଆମେ 6 ମନ୍ଥ ପୂର୍ବରୁ ହିଁ କରିସାରିଥିଲୁ। ସେଥିପାଇଁ ଆମେ ଦୁଇ ସାଙ୍ଗ ସକାଳୁ ସକାଳୁ ବୁଲିବାକୁ ଚାଲି ଆସିଲୁ। ଆଉ ଆମେ କେଉଁ ଜାଗା ବୁଲିବାକୁ ଯାଉଛୁ ଜାଣିବାକୁ ଚାହିଁଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରାସ୍ତାରେ ଆସିଲା ବେଳେ ଆମେ କିଛି ଫୁଲ ଆଉ ଭୋଗ କିଣି ଦେଇଥିଲୁ, କାହିଁକି ନା ଆମେ ଯାଉଛୁ ଏକ ଦର୍ଶନୀୟ ସ୍ଥାନକୁ। କାହିଁକି ନା ଆମ ଦୋସ୍ତି ଏମିତି ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଥାଉ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଯାଉଛୁ। ଭୋଗ କିଣାକିଣି ଏବେ ସରିଯାଇଛି, ବଟ୍ ଯେହେତୁ ଆମେ ଟିକେ ବାଟରେ ଆସିଲୁଣି, ପାଟିକି ତ ଟିକେ ରାଗ ରାଗ ଚଟପଟା ଦରକାର ନା ନାହିଁ? ସେଥିପାଇଁ ଆମେ ରହିଗଲୁ ଗୋଟେ ଜାଗାରେ ଦହିବରା ଖାଇବାକୁ। ଦେନ୍ ଆମେ ଚାଲି ଆସିଲୁ ସେଇ ଦହିବରା ଷ୍ଟଲ୍ ପାଖକୁ। ଚାଲନ୍ତୁ ଦେଖିବା ଦହିବରାର ଟେଷ୍ଟ କେମିତି ଅଛି। ଆରେ ବାহ, ଦହିବରାର ଟେଷ୍ଟ ପୁରା ୟମ୍ମି। ଦହିବରାର ଟେଷ୍ଟ ତ ବହୁତ ଭଲ ଥିଲା। ଆଉ ଆପଣମାନେ ଏଇ ଜାଗା ଦେଖିକି କହିବେ ଏଇ ଦହିବରା ଷ୍ଟଲ୍ଟି କେଉଁ ଜାଗାରେ ଅଛି। ଲାଇଫ୍ରେ ଆଉ କିଛି ନାହିଁ, ଖାଅ, ପିଅ, ମସ୍ତି କର ଆଉ ଲାଇଫ୍କୁ ଏନ୍ଜୟ କର। ଆମେ ଦି ସାଙ୍ଗ ଏକାଠି କେମିତି ଲାଗୁଛୁ, କମେଣ୍ଟରେ ନିଶ୍ଚୟ କହିବେ। ଫାଇନାଲି ସସ୍ପେନ୍ସ ଏବେ କ୍ଲିଅର ହେଇଯାଇଥିବ। ହଁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ଯେହେତୁ ଆମେ ଭୋଗ ଆଗରୁ କିଣିଦେଇଥିଲୁ, ସେଥିପାଇଁ ଏଠୁ କେବଳ ଦୀପ ନେଇ ଚାଲି ଆସିଲୁ। ପାଖାପାଖି 5 ଇୟର୍ସ ହେଇଯିବ ମୁଁ ଧବଳେଶ୍ୱର ପୀଠ ଆସିନି, କାହିଁକି ନା ସବୁବେଳେ ମୁଁ ଏଇ ସାଇଡ଼୍ରେ ଯାଏ, ବଟ୍ ବାବାଙ୍କର ଡୋରି ନ ଲାଗିଲେ ନା କୌଣସି ଜାଗାକୁ ଆପଣ ଯାଇପାରିବେନି। ଦେନ୍ ଫାଇନାଲି ଆଜି ବାବାଙ୍କ ଡୋରି ଲାଗିଯାଇଛି ଆଉ ଆମେ ଦୁଇ ସାଙ୍ଗ ଚାଲି ଆସିଲୁ ବାବାଙ୍କ ଦର୍ଶନରେ। ଦେଖନ୍ତୁ, ସେପଟେ ଝୁଲା ପୋଲ ବି ଦେଖାଯାଉଛି। ଆଗରୁ ଯେତେବେଳେ ବ୍ରିଜ୍ ହେଇନଥିଲା, ମୁଁ ବି ଆସିଛି ଆଉ ବହୁତ ସାରା ଲୋକ ବି ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ସେଇପଟେ ହିଁ ଯିବା ଆସିବା କରନ୍ତି। ବଟ୍ ଏବେ ଯେହେତୁ ବ୍ରିଜ୍ ହେଇଯାଇଛି, ଏବେ ଝୁଲା ପୋଲ ବନ୍ଦ ହେଇଯାଇଛି ଆଉ ସବୁ ଲୋକ ଏଇ ବ୍ରିଜ୍ ପଟେ ଯିବା ଆସିବା କରୁଛନ୍ତି। ଆଉ ବ୍ରିଜ୍ ହେବା ପରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଠିକି ଆସିବାର। ଫାଇନାଲି ଆମେ ଚାଲି ଆସିଲୁ ଏବେ ବାବାଙ୍କ ପାଖକୁ। ଚାଲନ୍ତୁ ଏବେ ବାବାଙ୍କୁ ଦର୍ଶନ କରିବା।
ଏବେ ସରିଯାଇଛି ଆଉ ବାବାଙ୍କ ଦର୍ଶନ ବି ବହୁତ ଭଲ ଭାବରେ ହେଲା ଆଉ ପୂଜା ବି ବହୁତ ଭଲ ଭାବରେ ହେଲା। ଦେନ୍ ଆମେ ପୂଜା ସାରି ଚାଲି ଆସିଲୁ ଟିକେ ଏବେ ନଦୀ ପାଖକୁ, କାହିଁକି ନା ସେଠି ଆମର କିଛି ଫଟୋସୁଟ୍ କରିବାର ଥିଲା। ଆଉ ବାପରେ, ଏତେ ଖରା ଆଜି ହେଉଥିଲା, ପାଦ ତଳେ ବି ରଖି ହେଉନଥିଲା। ବହୁତ କଷ୍ଟରେ ଆମେ ଚାଲିକି ଆସିଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନଦୀ ପାଖରେ। ଆଉ ମୋର ବହୁତ ଇଚ୍ଛା ଥିଲା ବୋଟିଂ କରିବା ପାଇଁ, ବଟ୍ ଆଜି ଯେତେ ଜୋରରେ ଖରା ହେଉଛି, ଜମା ବି ଆମେ ବୋଟିଂ କରିପାରିଲୁନି। ଆମେ ଦୁଇ ସାଙ୍ଗ ବୋଟିଂ ସିନା କରିପାରିଲୁନି, ବଟ୍ ପାଣିକୁ ଦେଖିକି ଆମର ଛୋଟବେଳର କଥା ମନେ ପଡ଼ିଗଲା। ସେଥିପାଇଁ ଆମେ ଚାଲି ଆସିଲୁ ଟିକେ ପାଣିରେ ମଜା ନେବାକୁ। ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା। ଦେଖିଲା ବେଳକୁ ମାଉସୀ ଜଣକ ଏଠି ଦହି ସରବତ ବିକ୍ରି କରୁଥିଲେ। ଦେନ୍ ଇତି ନେଇଗଲା ଟିକେ ରାଗବାଲା ଦହି ସରବତ ଆଉ ମୁଁ ନେଇଗଲି ଟିକେ ମିଠାବାଲା ଦହି ସରବତ, କାହିଁକିନା ମୁଁ ଭାବିଲି ବୋଧେ ଏଇଟା ଖାଲି ଦହି, ସେଥିପାଇଁ ଚିନି ପକାଇବାକୁ କହିଲି। ଦେଖିଲା ବେଳକୁ ଏଇଟା ଲଙ୍କା ଛୁଙ୍କ ଦିଆହେଇଥିଲା। ତଥାପି ଟେଷ୍ଟ ବହୁତ ଭଲ ଥିଲା। ଏମିତି କେହି ନା କେହି ମାନେ ଏଇ ମନ୍ଦିରରେ, ମାନେ ଯେଉଁ ରେଟ୍ରେ ଖରା ହେଉଛି, ମନ୍ଦିରରେ ଦହି ସରବତ, ପାଣି ଏସବୁ ରଖିବା କଥା ନିହାତି। ଦେଖନ୍ତୁ, ମାଉସୀ ଜଣକ କେତେ ସୁନ୍ଦର ଭାବରେ ମୋ ପାଇଁ ଦହି ସରବତ ବନାଉଛନ୍ତି। ଦେଖନ୍ତୁ, ଫାଇନାଲି ମୋ ଦହି ସରବତ ଆସିଗଲା। ଓହ, କି ଶାନ୍ତି! ଆଉ ଆପଣ ଧବଳେଶ୍ୱର ଆସିକି ଯଦି ରହିବାକୁ ବି ଚାହୁଁଛନ୍ତି, ଏଠି ରହିବାର ସୁବିଧା ମଧ୍ୟ ଅଛି। ହୋଟେଲ ଅଛି ସାଇଡ଼୍ରେ। ଆପଣ ଯେତେବେଳେ ବି ଆସିବେ, ଆରାମସେ ରହିକି ଏଇ ପାଖାପାଖି ଜାଗା ଆରାମସେ ବୁଲିପାରିବେ। ଦେଖନ୍ତୁ ଦେଖନ୍ତୁ, ବୋଧି ଛୁଆଟି କେତେ ଆରାମସେ ଖେଳୁଛି। ବୁଲାବୁଲି ତ ଏବେ ସରିଗଲା। ଦେନ୍ ଆମେ ଥକି ଯାଇ ଚାଲି ଆସିଲୁ ଏବେ ଟିକେ ଆଇସ୍କ୍ରିମ୍ ଖାଇବାକୁ। ବାବାଙ୍କ ଦର୍ଶନ ଆଉ ମନ୍ଦିର ବୁଲାବୁଲି ସରିଗଲା ପରେ ଆମେ ଚାଲି ଆସିଲୁ ଏକ ସପିଂ ମଲ୍କୁ, କାହିଁକି ନା ମୋର କିଛି ଜିନିଷ ଆଣିବାର ଥିଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସିଟି ବଜାର ମେଟ୍ରୋ ଆଠଗଡ଼ରେ। ଇତି ସପିଂ ମଲ୍ ଭିତରେ ପଶିବା ପରେ ତାର ଗୋଟେ ସୁନ୍ଦର ଶାଢ଼ୀ ଉପରେ ନଜର ପଡ଼ିଲା ଆଉ ତାକୁ ସେଇଟା ବହୁତ ପସନ୍ଦ ଆସିଗଲା। ଦେନ୍ ଆମେ ସପିଂ ସାରି ଚାଲି ଆସିଲୁ ଟିକେ ପେଟ ପୂଜା କରିବାକୁ। ବଟ୍ ରେଷ୍ଟୁରାଣ୍ଟ ଯେତେବେଳେ ଆସିଛୁ, ଟିକେ ତ ୱେଟ୍ କରିବାକୁ ହିଁ ପଡ଼ିବ। ଦେନ୍ ଆମେ ଦୁଇ ସାଙ୍ଗ ମିଶିକି ଟିକେ ଫଟୋ ସୁଟ୍ କରୁଥିଲୁ, ବଟ୍ ଆମର ଚେହେରା ଦେଖିକି ଆପଣ ଜାଣିପାରୁଥିବେ ଆମେ କେତେ ଖରାରେ ବୁଲୁଥିଲୁ। ଫାଇନାଲି ଆମ ଖାଇବା ଏବେ ଆସିଗଲା ଆଉ ଆମେ ଖାଇବା ଷ୍ଟାର୍ଟ କରିଦେଲୁନି, କାହିଁକି ନା ଆମକୁ ବହୁତ ଜୋରରେ ଭୋକ ଲାଗୁଥିଲା। ଆଉ ଆଜି ଆମେ ଖାଇବାରେ କ'ଣ କ'ଣ ମଗେଇଥିଲୁ, ଚାଲନ୍ତୁ ଦେଖିବା। ଭେଜ୍ ବିରିୟାନୀ, ଚିଲି ପନିର ଆଉ ମସଲା କୋଲ୍ଡ ଡ୍ରିଙ୍କସ୍। ଦେନ୍ ଆମେ ଲଞ୍ଚ ଫିନିଶ୍ କରି ଚାଲି ଆସିଲୁ ଘରକୁ। ଘରକୁ ଆସିଲା ବେଳେ ଟିକେ ମନ ଦୁଃଖ ହେଉଥିଲା, କାହିଁକି ନା ଆଜିର ଦିନ ଆମର ବହୁତ ସ୍ପେଶାଲ ଥିଲା। ଆଜି ଆମେ ବହୁତ ମଜାମସ୍ତି କରିଥିଲୁ। ପୁରାପୁରି ଆମ କଲେଜ ଲାଇଫକୁ ପୁରା ଫେରି ଯାଇଥିଲୁ ଆମେ ଦୁଇ ଜଣ। କଲେଜ ଲାଇଫରେ ଆମେ ଯେମିତି ଏନ୍ଜୟ କରୁଥିଲୁ, ଆଜି ବି ଠିକ୍ ସେମିତି ଏନ୍ଜୟ କରିଥିଲୁ। ଦେନ୍ ମୁଁ ଆସିକି ଆମ ଘରେ ପହଞ୍ଚିଗଲି ଆଉ ମୋ ସାଙ୍ଗ ମୋତେ ଘରେ ଛାଡ଼ି ଦେଇକି ଚାଲିଲା ତାଙ୍କ ଘରକୁ। ଆଜି ମଜାମସ୍ତି ସାଙ୍ଗରେ ବୁଲାବୁଲି ବି ବହୁତ ହେଇଗଲା ଆଉ ବହୁତ ଭଲ ବି ଲାଗିଲା ମୋତେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।